ଭିଜିଲାନ୍ସ ଜାଲରେ କଳାହାଣ୍ଡି ଥୁଆପଥର ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ନବରଙ୍ଗପୁର ଡିଏସ୍ପିଙ୍କ ନେତୃତ୍ୱରେ ଗୋଦାମପଡ଼ା ସ୍ଥିତ ବାସଭବନ, କଲମପୁରର ଭେଲା ଗାଁରେ ଚାଲିଛି ରେଡ୍। ପୋଲିସ ଅଫିସର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ମନ୍ତ୍ର ଦେବେ ଡିଫେନ୍ସ ଷ୍ଟାଫ୍ ମୁଖ୍ୟ ବିପିନ ରାୱତ। ଦେଶର ସୁରକ୍ଷା ଏବଂ ପୋଲିସର ଭୂମିକା ଉପରେ ରଖିବେ ମତ। ସମାଜ ପ୍ରତି ଥିବା ପୋଲିସର ଭୂମିକା ଉପରେ ହେବ ଆଲୋଚନା। କାଲି ଡିଜିପି ଦେଇଥିଲେ ଅଭୟବାଣୀ। ମହାମାରୀକୁ ମାତ୍ ଦେବାକୁ ରୋଡମ୍ୟାପ୍। ଆଜିଠାରୁ ଚାରିଟି ରାଜ୍ୟରେ କରୋନା ଟିକାଦାନ ପ୍ରକ୍ରିୟାର ହେବ ଡ୍ରାଏ ରନ୍। ଆସାମ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ ପଞ୍ଜାବରେ 2 ଦିନ ଧରି ଚାଲିବ ଡ୍ରାଏ ରନ୍। ସତର୍କତା ସହିତ ଆନୁଷଙ୍ଗିକ ଭିତ୍ତିଭୂମି ବ୍ୟବସ୍ଥାର ହେବ ସମୀକ୍ଷା। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ରାଜ୍ୟ କୃଷି ପ୍ରାଣୀଧନ ବିପଣନ ଅଧ୍ୟାଦେଶ ସହିତ ଓଏସ୍ କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଟାଟାରେ ନିଯୁକ୍ତି ନାଁରେ ଠକେଇ ମାମଲା। ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖାସମ ଖାସ ସହଯୋଗୀ ସର୍ବେଶ୍ୱର ରାଓ। ଆଜିଠୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଫେକ୍ ରିକ୍ରୁଟମେଣ୍ଟ ଏବଂ କ୍ୟାମ୍ପସ୍ ସିଲେକ୍ସନ ଉପରେ ହୋଇପାରେ ପଚରାଉଚରା। ପୁରୀ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। ଦେଶର 8ଟି ସ୍ଥାନରେ ଡିଜିଟାଲ ଫ୍ଲାଗ ଉତ୍ତୋଳନ କରିବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। ବେଳାଭୂମିକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପଦକ୍ଷେପ। ପୁରୀ ବିଚ୍କୁ ମିଳିଛି ଇକୋ ଲେବଲ ବ୍ଲୁ ଫ୍ଲାଗ ମାନ୍ୟତା। ହଟିଲା ଭୂତାଣୁର ବାଡ଼। ଭକ୍ତଙ୍କ ପାଇଁ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। 9 ମାସ ପରେ ବାବାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ସୁଯୋଗ। କୋଭିଡ କଟକଣାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସ୍ଓପି।